ବର୍ଷ ମଧ୍ୟରେ ସୁନାର ବୃଦ୍ଧି ପାଉଥିବା ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଭାରତରେ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 1,53,000ରେ ପହଞ୍ଚିଛି। ବଜାରରେ ଏହି ବୃଦ୍ଧି ନିବେଶକଙ୍କୁ ଖୁସି କରିଛି, କିନ୍ତୁ ଏହା ଏକ ପୁରୁଣା ଭୟ ମଧ୍ୟ ସୃଷ୍ଟି କରିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ବର୍ଷେ ଯାଏ ସୁନା କିଣିବାକୁ ବାରଣ କରିଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଭାରତକୁ କେଉଁଠୁ ଆସେ ସୁନା? ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ଭାରତୀୟ ସଂସ୍କୃତିରେ ସୁନାର ମହତ୍ତ୍ୱ ଅନନ୍ୟ। ବିବାହ ହେଉ ବା ପର୍ବପର୍ବାଣୀ, ସୁନା ବିନା ସବୁ ଅଧୁରା। ବିଶ୍ୱର ସବୁଠାରୁ ଅଧିକ ସୁନା ବ୍ୟବହାର କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତରେ ସୁନା ଉତ୍ପାଦନ ନଗଣ୍ୟ। ଭାରତ ନିଜର ମୋଟ ସୁନା ଚାହିଦାର ପ୍ରାୟ 90ରୁ 95% ବିଦେଶରୁ ଆମଦାନୀ କରିଥାଏ। ଭାରତକୁ ମୁଖ୍ୟତଃ ଅନ୍ୟ ଦେଶଗୁଡ଼ିକରୁ ସୁନା ଆସିଥାଏ। ପ୍ରଥମ ଦେଶଟି ହେଉଛି ସୁଇଜରଲ୍ୟାଣ୍ଡ। ଭାରତକୁ ସୁନା ରପ୍ତାନୀ କରୁଥିବା ଦେଶ ମଧ୍ୟରେ ସୁଇଜରଲ୍ୟାଣ୍ଡ ସବୁଠୁ ଆଗରେ। ଆମଦାନୀ ହେଉଥିବା ମୋଟ ସୁନାର ପ୍ରାୟ 40ରୁ 50% କେବଳ ଏହି ଦେଶରୁ ଆସେ। ଦ୍ୱିତୀୟରେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ। ଦୁବାଇକୁ ସୁନାର ସହର କୁହାଯାଏ। ଭାରତ ସହ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ସିଇପିଏ ଯୋଗୁଁ ଏଠାରୁ ବହୁ ପରିମାଣର ସୁନା ଆସିଥାଏ। ତୃତୀୟଟି ହେଉଛି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା। ସୁନା ଖଣି ପାଇଁ ପ୍ରସିଦ୍ଧ ଏହି ଦେଶରୁ ଭାରତ ବହୁ ପରିମାଣର କଞ୍ଚା ସୁନା ବା ଡୋର୍ ଆମଦାନୀ କରେ। ଅନ୍ୟାନ୍ୟ ଦେଶଗୁଡ଼ିକ ହେଉଛି ଆମେରିକା, ପେରୁ ଏବଂ ଘାନା ଭଳି ଦେଶରୁ ମଧ୍ୟ ଭାରତ ସୁନା କିଣିଥାଏ। ତେବେ ଆସନ୍ତୁ ଜାଣିବା, ଭାରତରେ କାହିଁକି ହୁଏନି ସୁନା ଉତ୍ପାଦନ। ଭାରତରେ ମୁଖ୍ୟତଃ କର୍ଣ୍ଣାଟକର ହୁଟି ଏବଂ କୋଲାର ଅର୍ଥାତ୍ କେଜିଏଫ୍ ଖଣିରୁ ସୁନା ବାହାରିଥାଏ। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ମଧ୍ୟ ସୁନା ମିଳେ। କିନ୍ତୁ ଭାରତର ବାର୍ଷିକ ଚାହିଦା ପ୍ରାୟ 800ରୁ 900 ଟନ୍ ଥିବାବେଳେ ଦେଶରେ ମାତ୍ର 1.5ରୁ 2 ଟନ୍ ସୁନା ଉତ୍ପାଦିତ ହୋଇଥାଏ, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ କେବଳ ଖଣି ନୁହେଁ, ପୁରୁଣା ସୁନାକୁ ରିସାଇକେଲ କରି ମଧ୍ୟ ବଜାରରେ ସୁନାର ଚାହିଦା ମେଣ୍ଟାଯାଏ। ଭାରତୀୟ ମହିଳାଙ୍କ ପାଖରେ ବିଶ୍ୱର ପ୍ରାୟ 11% ସୁନା ଗଚ୍ଛିତ ଅଛି ବୋଲି କୁହାଯାଏ। ତେଣୁ ସୁନା ଦର ଯେତେ ବଢ଼ିଲେ ବି ଭାରତୀୟଙ୍କର ଏହି ହଳଦିଆ ଧାତୁ ପ୍ରତି ମୋହ କେବେ ବି କମିବାର ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।